ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୁଣି ପୋଲିସକୁ ଲାଗିଛି ବଡ଼ ଝଟକା। ଫଳରେ ଏବେ ଅଡୁଆରେ ମାହାଙ୍ଗା ଥାନା IIC Nihar Mohanty. ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ up to date case diary ଓ ସିଡିଆର୍ ସଂରକ୍ଷଣ କରି ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ମାହାଙ୍ଗା ଥାନା ଅଧିକାରୀଙ୍କ ଜେଏମ୍ସି ପକ୍ଷରୁ ଦାୟର ନିର୍ଦ୍ଦେଶର ପୁନଃ ବିଚାର ଆବେଦନକୁ ସାଲେପୁର ଏଡିଜେ କୋର୍ଟ ଖାରଜ କରିଛନ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ପୁନଃ ତଦନ୍ତ ଓ ସିଡିଆର୍ ଦାଖଲ ନିର୍ଦ୍ଦେଶରେ ରିଭିଜନ ଚାହିଁଥିଲା ମାହାଙ୍ଗା ପୋଲିସ। ତେବେ ଏହି ଆବେଦନ ଗ୍ରହଣୀୟ ନୁହେଁ କହି ପିଟିସନ ଖାରଜ କରିଦେଇଛନ୍ତି ସାଲେପୁର ଏଡିଜେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରୋଟେଷ୍ଟ ପିଟିସନ ବଳରେ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି। ଏହି ହତ୍ୟାକାଣ୍ଡରେ 13 ନମ୍ବର ମୁଦାଲା ଥିବା ସ୍ଥାନୀୟ ବିଧାୟକ ତଥା ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ତଦନ୍ତ ପରିସରକୁ ଆଣି ସାନି ଚାର୍ଜସିଟ୍ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ତଳକୋର୍ଟ। ଏହାସହ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ତଥା ପିଏ ବାପି ବିଶ୍ୱାଳ, ମୃତ ପ୍ରଫୁଲ୍ଲ ବିଶ୍ୱାଳ ଓ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ 3 ମାସର ସିଡିଆର୍ ରିପୋର୍ଟ ମାଗିଥିଲେ କୋର୍ଟ। କୋର୍ଟଙ୍କ ଏହି ନିର୍ଦ୍ଦେଶନାମା ବିରୋଧରେ ମାହାଙ୍ଗା ଥାନା ଆଇଆଇସି ସାଲେପୁର ଏଡିଜେଙ୍କ ଦ୍ୱାରସ୍ଥ ହୋଇ ରିଭିଜନ ପିଟିସନ ଫାଇଲ କରିଥିଲେ। ହେଲେ ଏହି ପିଟିସନକୁ ଖାରଜ କରିଦେଇଛନ୍ତି ଏଡିଜେ। ଫଳରେ ମାହାଙ୍ଗା ପୋଲିସ ଉପରେ କୋର୍ଟର ବଡ଼ ପ୍ରହାର ବସିଥିବା ସୂଚନା ଦେଇଛନ୍ତି ପ୍ରତିପକ୍ଷ ରମାକାନ୍ତ ବରାଳଙ୍କ ଓକିଲ ପ୍ରବୀଣ କାନୁନଗୋ।
ଦେଖନ୍ତୁ, ସାଲେପୁର ମାଜିଷ୍ଟ୍ରେଟ୍ ଯିଏ ଥିଲେ, ଯେଉଁ ଦେଇଥିଲେ ପ୍ରୋଟେଷ୍ଟ ପିଟିସନ୍ ଉପରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଦାୟିତ୍ୱ ଦେଇଥିଲେ 24/8/2021ରେ, ସେଇ ଅର୍ଡ଼ର ବିରୁଦ୍ଧରେ ସରକାରଙ୍କ ତରଫରୁ ଏସ୍ପିଙ୍କ ଚିଠି ବଳରେ ଯେ ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ସନ୍ତୋଷ ମୋହନ ମୁଣ୍ଡ ଗୋଟେ ରିଭିଜନ୍ ଫାଇଲ୍ କରିଥିଲେ, ଯେଉଁ ରିଭିଜନରେ ମାହାଙ୍ଗା ଆଇଆଇସି ଶପଥ ପାଠ କରିଥିଲେ ଏବଂ ସେ ରିଭିଜନ୍ ନମ୍ବର ହେଉଛି 5/2021। ଏବଂ ଆଉ ଗୋଟିଏ ଅର୍ଡ଼ର ଯେଉଁ ହେଇଥିଲା 18/11/2021ରେ, ଯେଉଁଟାରେ ହେଇଥିଲା ଯେ ଅପ୍ ଟୁ ଡେଟ୍ ସିଡି ଏବଂ ସିଡିଆର୍ କଲଫର କରିବା ପାଇଁ ଅର୍ଡ଼ର ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ମାହାଙ୍ଗାକୁ, ସେଥିରେ ମଧ୍ୟ ସେ ଅର୍ଡ଼ରଟାକୁ ରିଭିଜନ୍ କରିଥିଲେ 6/2021ରେ। ବର୍ତ୍ତମାନ ସାଲେପୁର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଉକ୍ତ ଦୁଇଟି ରିଭିଜନକୁ ଏକତ୍ର କରି ଗତକାଲି ଶୁଣାଣି କରିଥିଲେ ଆଡ଼ମିସନ୍ ଉପରେ ଏବଂ ଆଡ଼ମିସନ୍ ଶୁଣାଣି ପରେ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଏଇଟା ଇଣ୍ଟରଲୋକ୍ୟୁଟରୀ ଅର୍ଡ଼ର, ତେଣୁ ଏଇଟା ମେଣ୍ଟେନେବୁଲ୍ ନୁହେଁ, ତେଣୁ ତାଙ୍କର ରିଭିଜନଟାକୁ ଖାରଜ କରିଛନ୍ତି।
ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।